ଯେତେବେଳେ ସୁଭଦ୍ରା ଯୋଜନାର ଆରମ୍ଭ କରାଗଲା, ଯେତେବେଳେ ଆପଣ ବିଜେପି ସରକାର ପ୍ରଥମେ ଯେତେବେଳେ ଆମର ଇଲେକ୍ସନ୍ ହେଲା, ସେତେବେଳେ କ'ଣ କହିଲେ? ସୁଭଦ୍ରା ଯୋଜନା ସମସ୍ତଙ୍କୁ ମିଳିବ। ମୁଁ ବି ବହୁତ ଖୁସି ହେଇଥିଲି, ମୋତେ ବି ମିଳିବ, ସମସ୍ତଙ୍କୁ ମିଳିବ, ଏମିତି ସବୁ ପ୍ରତ୍ୟେକ ନାରୀ ସ୍ୱାବଲମ୍ବୀ ହେବେ ଆଉ ଗୋଟେ ଇନକମ୍ର 50,000 ଟଙ୍କା ୱାନ୍ ଟାଇମ୍ ମିଳିବ। କିନ୍ତୁ ଯେତେବେଳେ ଏବେ ଗାଇଡ଼ଲାଇନ୍ ଗୋଟେ ଆସିଛି ଯେ 21ରୁ 60 ବର୍ଷ ପର୍ଯ୍ୟନ୍ତ ମିଳିବ, ଯେଉଁମାନେ 1800 ଟଙ୍କା ଅଧିକ ମାସିକ ଇନକମ୍ କରୁଛନ୍ତି ତାଙ୍କୁ ମିଳିବ ନାହିଁ, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ତାଙ୍କୁ ମିଳିବ ନାହିଁ, ଯାହାର ଫୋର୍ ହ୍ୱିଲର୍ ମାନେ ଫୋର୍ ହ୍ୱିଲର୍ ମାନେ ଅଛି ସେମାନଙ୍କୁ ମିଳିବ ନାହିଁ, ଯାହାର ମାନେ କ'ଣ ଅଛି ଜମିବାଡ଼ି ବି ଅଛି ତାଙ୍କୁ ମିଳିବ ନାହିଁ। ତାପରେ ଏମିତି ବହୁତ କିଛି କ୍ରାଇଟେରିଆ ଆସୁଛି। ତାପରେ କ୍ରାଇଟେରିଆ ଏସବୁ ଯୋଜନା। ତାପରେ ଆଜିକାଲିଆ ରେଟ୍ରେ ଯାହା ସବୁ ରେଟ୍ ହେଲାଣି, ଆଳୁ, ପିଆଜ, ରସୁଣ, ଅଦା ଦେଖିବେ, ପନିପରିବା ରେଟ୍ ଦେଖିବେ, ଆଉ ମାନେ ଗ୍ରୋସରୀ, ଡାଲି, ଚାଉଳ ଦେଖିବେ କି ତେଲ, ପେଟ୍ରୋଲ ଦେଖିବେ, ସବୁକିଛି ଏଭ୍ରିଥିଙ୍ଗ is ସବୁକିଛି ରେଟ୍। ଯେଉଁ ସରକାର କଲେ, ବିଜେପି ସରକାର ଗୋଟେ ସ୍ୱାବଲମ୍ବୀ କଲେ ମହିଳାମାନଙ୍କ ପାଇଁ ବହୁତ ଭଲ କଥା, ଆଗକୁ ସୁଯୋଗ ଦେଲେ ବଢ଼ିବା ପାଇଁ ବହୁତ ଭଲ କଥା, ଆଗକୁ ଯିବା ପାଇଁ ଗୋଟେ ମାନେ ରାସ୍ତା ଦେଖେଇଲେ ଭଲ କଥା। କିନ୍ତୁ ୱାନ୍ ଟାଇମ୍ ଦେଇଥିଲେ, ମାନେ ଆଜିକାଲି ଡେଟ୍ରେ ସେ କଲେ କ'ଣ କଲେ, 5000 ଟଙ୍କା ହେଉଛି ଆମର ରାକ୍ଷୀ ବନ୍ଧନକୁ, ଆଉ 5000 ଟଙ୍କା ଆମର ମହିଳା ଦିବସକୁ, କିନ୍ତୁ 10,000 ଟଙ୍କା ଦିନକୁ 27 ଟଙ୍କା, ମାସକୁ 800 ଟଙ୍କା, ବର୍ଷକୁ 10,000 ଟଙ୍କା। କିନ୍ତୁ ଦେଖନ୍ତୁ, ଦିନକୁ 27 ଟଙ୍କା, ମାସକୁ 800 ଟଙ୍କାରେ କ'ଣ ସେ ବିଜନେସ୍ କରିବେ? ବର୍ଷକୁ 10,000 ଟଙ୍କାରେ କ'ଣଟା ବିଜନେସ୍? ପୁଣି ୱାନ୍ ଟାଇମ୍ ପୁଣି 10,000 ଟଙ୍କା, ମାନେ ଅନେଇଥିବେ ମହିଳା ଦିବସ, ଆଉ ଗୋଟେ ଅନେଇଥିବେ ରାକ୍ଷୀ ବନ୍ଧନକୁ ଆସି 10,000 ଟଙ୍କାରେ କି ବିଜନେସ୍ ହେବ? ଆପଣ ଯଦି ଗୋଟେ ଝୋଲା ନେଇକି ଗୋଟେ ଝୋଲା ନେଇ ପରିବା ଆଣିବା ପାଇଁ, ସାଧାରଣ ନିଜ ଘରେ ଚଳିବା ପାଇଁ ଗୋଟେ ମାର୍କେଟକୁ ନେଇକି ଯିବା ଗୋଟେ 1000 ଟଙ୍କା, 2000 ଟଙ୍କା, ଗୋଟେ ବ୍ୟାଗ୍ ବି ଫୁଲ୍ ହେଉନି। ଗୋଟେ ମାସକୁ ଯଦି ଚାରି ଜଣ, ସ୍ୱାମୀ, ସ୍ତ୍ରୀ, ଝିଅ, ପୁଅ, ଯଦି ଚାରି ଜଣ ବି ଆପଣଙ୍କର ଗୋଟେ ସଂସାର, ମାନେ ମାସକୁ ଗ୍ରୋସରୀ ସଉଦା ହେଇଯାଉଛି କେତେ ଟଙ୍କା? 5000 ଟଙ୍କା। ଯେଉଁ ହେଲାଣି 5000 ଟଙ୍କା ବି ବହୁତ କମ୍ ହେବ। ପନିପରିବା ହେଉଛନ୍ତି ବହୁତ ଆକାଶ ଛୁଆଁ ରେଟ୍। କିନ୍ତୁ 10,000 ଟଙ୍କାର କ'ଣ ମହିଳା ସ୍ୱାବଲମ୍ବୀ ହେବେ? କ'ଣ ଆଗକୁ ଯିବେ? କ'ଣ ବିଜନେସ୍ କରିବେ? ଯଦି ଦେଇଥାନ୍ତେ ସୁଭଦ୍ରା ଯୋଜନା, ଆଉ ଗୋଟେ ଯାହା ବି କରିଛନ୍ତି କ୍ରାଇଟେରିଆ, ଏମାନଙ୍କୁ ଦିଆଯିବ ନାହିଁ, କିନ୍ତୁ ନିଡ଼ି ଲୋକମାନଙ୍କୁ ଦିଆ, ସେଇଟା ବହୁତ ଭଲ କଥା। ନିଡ଼ି ଯେଉଁମାନଙ୍କର ଆବଶ୍ୟକତା ଅଛି, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଇନକମ୍ କରୁଛନ୍ତି, କି ସେମାନଙ୍କର ବ୍ୟାଙ୍କ ବାଲାନ୍ସ ଅଛି, କି ଗାଡ଼ି ଅଛି, କି ଘର ସବୁ ଅଛି, ସେଟାକୁ ବାଦ ଦେଇଛନ୍ତି, ଭଲ କଥା। ସରକାର ଯଦି ଦେଲେ, କିନ୍ତୁ ୱାନ୍ ଟାଇମ୍ କାହିଁକି ଦେଉନାହାନ୍ତି? ଏତିକି ମୋ ରିକ୍ୱେଷ୍ଟ ହେଉଛି, ଯଦି ଦେଉଛନ୍ତି ଭଲସେ ୱାନ୍ ଟାଇମ୍ ଦିଅନ୍ତୁ। ୱାନ୍ ଟାଇମ୍ ଦେଲେ କିଛି ଗୋଟେ ବିଜନେସ୍ କରିପାରିବେ ମହିଳା, ଆଗକୁ ଯିବା ତ ଯାଇପାରିବେ, ଆଉ ଯେଉଁ କହୁଛନ୍ତି ସ୍ୱାବଲମ୍ବୀ ହେଇପାରିବେ। ଯଦି ୱାନ୍ ଟାଇମ୍ ନ ଦେବେ, ସେ ଗୋଟେ କଳକୁ ବି ମାନେ ଗୋଟେ ପାନ ଖର୍ଚ୍ଚକୁ ବି ଗୋଟେ ପଳେଇଯିବ ଗୋଟେ ବର୍ଷର 10,000 ଟଙ୍କା, କିଛି ଲାଭ ନାହିଁ।
ଆପଣ ଆପ୍ଲାଏ କଲେଣି ସୁଭଦ୍ରା?
ମୋର ହେବନି ଆକ୍ଚୁଆଲି। ମୋତେ ଆପ୍ଲାଏ କଲେ କ'ଣ ହେବ? ମୋର ତ ଅଲରେଡ଼ି, ମୁଁ ତ ଭାବିକି ଖୁସି ଯାଇଥିଲି ଯେ ମୁଁ ମୋ ସାଙ୍ଗମାନେ ଖୁସି ଯାଇଥିଲି, ମିଶିକି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା, ଆଉ ସୁଭଦ୍ରା ଯୋଜନା ସମସ୍ତଙ୍କୁ 50 50, ସେ ତ କହିନଥିଲେ ସେତେବେଳେ। ଫାଷ୍ଟ ଥିଲେ ଯେ ସମସ୍ତଙ୍କୁ ସୁଭଦ୍ରା ଯୋଜନା, ନାରୀମାନେ ସ୍ୱାବଲମ୍ବୀ ହେବେ, ସମସ୍ତଙ୍କୁ ମିଳିବେ। ମୁଁ ପୁରା ଖୁସି ହେଇଥିଲି, ମୋ ସାଙ୍ଗମାନେ ବି ବହୁତ ଖୁସି ହେଇଥିଲେ। ମୁଁ କହିଲି ଆମେମାନେ ସମସ୍ତେ ମିଶିକି 5-10 ଜଣ ଗୋଟେ ପଇସା ଆଣିକି 5-10 ଲକ୍ଷ ଟଙ୍କା ଆମେ ଯେଉଁ ପାଇବୁ, ଆଣିକି ଆମେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା। କିନ୍ତୁ ପୁରା ଏକଦମ ଦେଖିଲା ବେଳକୁ ଏଇ ଯେଉଁ କ୍ରାଇଟେରିଆ ଅଛି, ଯେଉଁ ଗାଇଡ଼ଲାଇନ୍ ଅଛି, ସେ ମାନେ କେଉଁ ମାନେ ଭିଡ଼ୁ ନୁହେଁ। ମୋହନ ସରକାର ଏତିକି କହିବି ରିକ୍ୱେଷ୍ଟ, ଯଦି ଆପଣ କହୁଛନ୍ତି ମୁଁ ଆପଣଙ୍କର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଯଦି ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଆପଣ କହୁଛନ୍ତି, ତାହେଲେ କରିକି ଦେଖାନ୍ତୁ। ତାହେଲେ ଯେଉଁ ସୁଭଦ୍ରା ଯୋଜନା ଦେଉଛନ୍ତି, ଏକାଥରେ 5 ବର୍ଷର 10,000 10,000 ହେଉଛି, 5 ବର୍ଷର 50, ମାନେ 50,000 ଟଙ୍କା। ଗୋଟେ ବର୍ଷ ଯଦି 1000 ଟଙ୍କା ଦେବେ, ଆଉ କ'ଣ ମାନେ ସ୍ୱାବଲମ୍ବୀ ହେବେ? କ'ଣ ଗୋଟେ ବିଜନେସ୍ କରିବେ? ଆଜିକା ଡେଟ୍ରେ ସବୁ କିଛି ରେଟ୍। ଯଦି ଗୋଟେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଚାହୁଁଛନ୍ତି, ତାହେଲେ ଏକା ୱାନ୍ ଟାଇମ୍, ମୋହନ ସରକାରଙ୍କ ରିକ୍ୱେଷ୍ଟ, ୱାନ୍ ଟାଇମ୍ ଗୋଟେ ଥରକର 50,000 ଟଙ୍କା ଦିଅନ୍ତୁ, ଲୋକମାନେ ବିଜନେସ୍ କରିବେ। ଆଟ୍ ଏ ଟାଇମ୍ ଦିଅନ୍ତୁ।